୧୬ କୋଟି ଟଙ୍କାର ଇଞ୍ଜେକସନ ପାଇଁ ରାଜବୀର ରଣାଙ୍କୁ ସହଯୋଗର ହାତ ବଢ଼ାଇଲେ ଗ୍ରାମବାସୀ। ଦୁରାରୋଗ୍ୟରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଫୁଲବାଣୀର କୁଳମଣି ରଣାଙ୍କ ଦେଢ଼ ବର୍ଷର ପୁଅ ରାଜବୀର ରଣାଙ୍କୁ ସହଯୋଗର ହାତ ବଢ଼ାଇଲେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତର ବାୟା ଗ୍ରାମବାସୀ। ଭାରତରେ ଏହି ଚିକିତ୍ସା ବ୍ୟବସ୍ଥା ନଥିବାରୁ ବାହାର ଦେଶରେ ଯାଇ ଚିକିତ୍ସିତ ହେବା ସହ ରାଜବୀରଙ୍କୁ ୧୬ କୋଟି ଟଙ୍କାର ଇଞ୍ଜେକସନ ଦେଲେ ତାଙ୍କର ଜୀବନ ବଞ୍ଚିବାକୁ ଥିବାବେଳେ ବାପା ମା ବାରଦ୍ୱାର ବୁଲି ନିଜ ପୁଅର ଜୀବନ ଭିକ୍ଷା କରୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇ ନାହାନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଈକୁଡ଼ି ପଞ୍ଚାୟତର ବାୟା ଗ୍ରାମର ନିତ୍ୟାନନ୍ଦ ବାରିକ, ଚନ୍ଦନ ଜେନା, ପ୍ରଭୁରାମ ସ୍ୱାଇଁ, ଦୀନବନ୍ଧୁ ରାଉଳ, ସୁରେନ୍ଦ୍ର ନାୟକ ଓ ଯୁଗଳଚନ୍ଦ୍ର ପାତ୍ର ଆଦି ଯୁବକଙ୍କ ସହଯୋଗରେ ଗ୍ରାମବାସୀ ନିଜର ବଦାନ୍ୟତା ଦେଖାଇ ଏକ ହୋଇ ନିଜର ସକ୍ଷମ ଅନୁସାରେ ରାଜବୀରଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ରାଜ୍ୟ ତଥା ଦେଶବାସୀଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି।
ମୁଁ ଦୀନବନ୍ଧୁ ରାଉଳ, ଗ୍ରାମ ବାୟା। ପିଲା ରାଜବୀର ରଣା, ଫୁଲବାଣୀ, ତାଙ୍କର ଯେଉଁ ବ୍ୟୟବହୁଳ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥରାଶି ୧୬ କୋଟି ଟଙ୍କା, ତ ଏକା ଆମେ ଦେଇପାରିବୁନି। ତ ଆମେ ଗ୍ରାମବାସୀ ବୃନ୍ଦ ଏବଂ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଟଙ୍କେ ଟଙ୍କେ କରି ଯଦି 10 ଟଙ୍କା ଦେଇପାରିବା, ତାଙ୍କ ଆକାଉଣ୍ଟ ଥ୍ରୋରେ ବା ମିଡ଼ିଆ ଥ୍ରୋରେ ଯେପଟେ ହଉ ଆମେ ଦେଇପାରିବା, ସେଇଟା ଆମେ ଉପକୃତ ତାଙ୍କୁ କରିପାରିବା।
ମୋ ନାଁ ସୁଭାଶିଷ ନାୟକ। ମୁଁ ଏଇ ବାୟା ଗ୍ରାମର ଜଣେ ଯୁବକ ବନ୍ଧୁ ଅଟେ। ଯେଉଁ ପିଲା, ଫୁଲବାଣୀର ପିଲା ରାଜବୀର ରଣା, ତାର ଚିକିତ୍ସା ପାଇଁ ଆମ ଗ୍ରାମବାସୀ କିଛିଟା ସାହାଯ୍ୟ କରିଛୁ ଆମେ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ସେ ପିଲା ଭଲ ହୋଇ ତାର ମାଆର କୂଳକୁ ଫେରି ଆସୁ। ଏବଂ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ କି ସେ ପିଲାକୁ ସାହାଯ୍ୟ ପାଇଁ ଆମେ ଓଡ଼ିଶା ସରକାରଙ୍କୁ କିଛିଟା ଅନୁରୋଧ କରୁଛୁ ଏବଂ ଭାରତବାସୀଙ୍କୁ ଅନୁରୋଧ ମଧ୍ୟ କରୁଛୁ, ସେ ପିଲାର ଯେଉଁ ବ୍ୟୟବହୁଳ ଚିକିତ୍ସା ଏବଂ ଭାରତ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ କି ସେ ପିଲାକୁ କିଛି ସାହାଯ୍ୟ କରନ୍ତୁ।
ମୋ ନାଁ ନିତ୍ୟାନନ୍ଦ ବାରିକ। ଗ୍ରାମବାସୀ ଆଜି ଏକତ୍ରିତ ହୋଇଛନ୍ତି, ମାନେ ଆମେ ଯେଉଁ ସୋସିଆଲ ମିଡ଼ିଆରେ ଦେଖିଲୁ, ତାଙ୍କର ଯେଉଁ ରାଜବୀର ରଣା ପାଇଁ ଯେଉଁ ୧୬ କୋଟିର ଇଞ୍ଜେକ୍ସନ୍ ଦରକାର, ତାଙ୍କ ମା କିଛି ଦିନ ତଳେ ଯେଉଁ ନବୀନ ନିବାସ ଆଗରେ ଯେଉଁ ଯାଇକି ଅନଶନ କରିଥିଲେ, ସାହାଯ୍ୟର ହାତ ମାଗି ମାନେ ବଢ଼େଇଥିଲେ, ସେଠୁ ସେ ବିଫଳ ହେଇ ଫେରିଲେ। ପୁଣି ସେସବୁ ଜିନିଷ ଦେଖିକି ଆମ ଗାଁର କିଛି ଯୁବକ ବନ୍ଧୁ ସେମାନେ ମାନେ ଅନୁଭବ କଲେ କି ନା, ଆମେ କିଛି ସାହାଯ୍ୟ କରିପାରିବା ଯଦି ସେ ପିଲାକୁ, ତାହେଲେ ବହୁତ ପୁଣ୍ୟ କାମ ହେବ। ଏଇ ଚିନ୍ତାଧାରା ନେଇକି ଆମ ଗାଁ ତରଫରୁ ଆମେ କିଛି ଯୁବକ ପିଲାଙ୍କୁ ନେଇକି କିଛି କଲେକ୍ସନ୍ କରିକି ସେ ପିଲାର ଆକାଉଣ୍ଟରେ 2000 ଟଙ୍କା ଉର୍ଦ୍ଧ୍ୱ ପଠାଇ ସାରିଲୁଣି। ପ୍ଲସ୍ ଆମର ଓଡ଼ିଶାବାସୀକୁ ଆମର ନିବେଦନ ରହୁଛି, ପ୍ଲସ୍ ସମଗ୍ର ଭାରତବାସୀକୁ ମଧ୍ୟ ନିବେଦନ ରହୁଛି କି ଆପଣମାନେ ସମସ୍ତେ ସେ ପିଲାର ମାନେ ଆରୋଗ୍ୟ କାମନା କରି କିଛି କିଛି ସାହାଯ୍ୟ କଲେ ସେ ପିଲାଟି ଭଲ ହେଇକି ପୁଣି ତା'ର ଜୀବନଟା ସୁଖମୟ ହେଇପାରିବ ଏବଂ ତା ବାପା ମା ମଧ୍ୟ ଖୁସି ହେବେ।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।